ହାଉସ୍ ପରେ କେଉଁଠି ରହିବେ ଟ୍ରମ୍ପ? ଟ୍ରମ୍ପଙ୍କୁ ନେଇ ଥମୁନି ଚର୍ଚ୍ଚା। ହ୍ୱାଇଟ୍ ହାଉସ୍ ଛାଡ଼ିବା ପରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କେଉଁଆଡ଼େ ଯିବେ, କେଉଁଠି ରହିବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଶେଷରେ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ନିଜେ ଟ୍ରମ୍ପ। ବୁଧବାର ଦିନ ୱାଶିଂଟନରୁ ବାହାରି ଟ୍ରମ୍ପ ଫ୍ଲୋରିଡାର ପାମ୍ ବିଚ୍ ସ୍ଥିତ ମାରେ ଲୋଗୋ ରିସର୍ଟରେ ପହଞ୍ଚିଛନ୍ତି। ଏଠାରେ ଟ୍ରମ୍ପ ରହିବେ ବୋଲି ଜଣାପଡ଼ିଛି। ମାରା ଏ ଲୋଗୋ ଫ୍ଲୋରିଡାର ଏକ ଐତିହାସିକ ସ୍ଥାନ। ସମୁଦ୍ର କୂଳରେ ଥିବା ଏହି ରିସର୍ଟ ବହୁ ସୁନ୍ଦର ଏବଂ ଆଲିଶାନ। 1927ରେ ଏହାର ନିର୍ମାଣ କରାଯାଇଥିଲା। ଏହି ରିସର୍ଟରେ 126ଟି ରୁମ୍ ଓ ଏକ କ୍ଲବ ମଧ୍ୟ ରହିଛି। ସଦସ୍ୟତା ଆଧାରରେ ଲୋକମାନଙ୍କୁ ଏହି କ୍ଲବକୁ ପ୍ରବେଶ ପାଇଁ ଅନୁମତି ମଧ୍ୟ ମିଳିଥାଏ। 1985ରେ ପାଖାପାଖି 73 କୋଟି ଟଙ୍କାରେ ଟ୍ରମ୍ପ ଏହାକୁ କିଣିଥିଲେ। ବୁଧବାର ଦିନ ଆମେରିକାର ନୂଆ ରାଷ୍ଟ୍ରପତି ଭାବେ ଜୋ ବାଇଡେନ୍ ଶପଥ ଗ୍ରହଣ ପୂର୍ବରୁ ଟ୍ରମ୍ପ ସରକାରୀ ବିମାନ ଏୟାରଫୋର୍ସ ୱାନ୍ ନେଇ ଫ୍ଲୋରିଡାରେ ପହଞ୍ଚିଥିଲେ, ଯେଉଁଠି ଏହି ଆଲିଶାନ ରିସର୍ଟ ରହିଛି। ଏହା ପୂର୍ବରୁ କିଛି ରିପୋର୍ଟରେ କୁହାଯାଇଥିଲା ଯେ ଯଦି ଟ୍ରମ୍ପ ବହୁତ ଦିନ ଧରି ମାରାଲୋଗୋ ରିସର୍ଟରେ ରୁହନ୍ତି, ତାହେଲେ ଅଡୁଆ ସୃଷ୍ଟି ହୋଇପାରେ। କାରଣ ଏଠାରେ ରହୁଥିବା ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଯଦି ଟ୍ରମ୍ପ ଦୀର୍ଘଦିନ ଏଠାରେ ରହିବେ, ତାହେଲେ ସୁରକ୍ଷା ମଧ୍ୟ କଡ଼ାକଡ଼ି ହେବ। ଫଳରେ ଏହାଦ୍ୱାରା ଅନ୍ୟ ଲୋକମାନେ ଅସୁବିଧାରେ ପଡ଼ିପାରନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ କେତେଦିନ ଏହି ରିସର୍ଟରେ ଟ୍ରମ୍ପ ରହିବେ। ଏହା ସହ ତାଙ୍କର ଆଗାମୀ ରାଜନୈତିକ ଯୋଜନା କ'ଣ ରହିବ, ସେ ନେଇ ମଧ୍ୟ କିଛି ସ୍ପଷ୍ଟ ହୋଇନାହିଁ। ଏକ ରିପୋର୍ଟ ଅନୁସାରେ ଟ୍ରମ୍ପ ତାଙ୍କ ସହଯୋଗୀଙ୍କ ସହ ନୂଆ ପାର୍ଟି ଗଠନ କରିବା ନେଇ ଚର୍ଚ୍ଚା ମଧ୍ୟ ଜୋର ଧରୁଛି। ସେପଟେ କାର୍ଯ୍ୟଭାର ଗ୍ରହଣ କରିବା ମାତ୍ରେ ଆକ୍ସନ ମୋଡ୍ରେ ଆମେରିକାର 46ତମ ରାଷ୍ଟ୍ରପତି ଜୋ ବାଇଡେନ୍। ପ୍ରଥମ ଦିନରୁ ହିଁ ସେ ଡୋନାଲ୍ଡ ଟ୍ରମ୍ପଙ୍କ ଅନେକ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ସହ କିଛି ଆଦେଶନାମାରେ ପରିବର୍ତ୍ତନ କରିଛନ୍ତି। ଶପଥ ପରେ ବାଇଡେନ୍ ଏକାକାଳୀନ 15ଟି ଏକ୍ଜିକ୍ୟୁଟିଭ୍ ଅର୍ଡରରେ ଦସ୍ତଖତ ମଧ୍ୟ କରିଛନ୍ତି। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ଜୋ ବାଇଡେନ୍ ସାରା ଦେଶରେ ମାସ୍କ ବାଧ୍ୟତାମୂଳକ କରିଛନ୍ତି। ବାଇଡେନଙ୍କ ନିର୍ଦ୍ଦେଶ ପରେ ଆମେରିକାର 100 ଦିନ ପାଇଁ ମାସ୍କ ପିନ୍ଧିବା ଜରୁରୀ ହୋଇପଡ଼ିଛି। ପ୍ରବାସୀମାନଙ୍କୁ ରିଲିଫ୍ ଦିଆଯାଇଥିବା ବେଳେ ଅନେକ ମୁସଲମାନ ଦେଶରୁ ଯାତ୍ରା ଉପରେ ପ୍ରତିବନ୍ଧକ ମଧ୍ୟ ହଟାଇ ଦିଆଯାଇଛି। 2017ରେ ଟ୍ରମ୍ପ ମୁସଲମାନ ସଂଖ୍ୟାଗରିଷ୍ଠ 7ଟି ଦେଶ ଉପରେ ଏହି ପ୍ରତିବନ୍ଧକ ଲଗାଇଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।